ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁ ପରେ ରାସ୍ତାରୋକ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଆଳତୁମା ରାମିଆଳ ବ୍ରିଜ୍ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ହାଟ କରିବାକୁ ଗଲାବେଳେ ଗାଡ଼ି ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ ହେଲା। ମୃତକ ଗାଲୁକାଟଣୀ ଗାଁର ଜୟଧର ସାହୁ। କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଡୁବୁରି ତାଳଚେର ମଧ୍ୟରେ ଯାତାୟାତ ପ୍ରଭାବିତ ହୋଇଛି। ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ବି ଜିଦ୍ରେ ଅଟଳ ଅଛନ୍ତି ଆନ୍ଦୋଳନକାରୀ। 53 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟି ଅନେକ ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଆସିଥିଲେ କାମାକ୍ଷା ହାଟ କରିବା ପାଇଁ, ଏମିତି ଆକ୍ସିଡେଣ୍ଟ ହେଇଛି। ଆଉ ଜାଣିନି କି ଗାଡ଼ି ହେଇଛି, ପିକଅପ୍ ଗାଡ଼ି କହୁଛନ୍ତି କ'ଣ, ପିକଅପ୍ ଗାଡ଼ି ହେଇଛି ନା କ'ଣ, ଟ୍ରକ୍ କି ପିକଅପ୍ ହେଇଛି କ'ଣ ଗାଡ଼ି। ହାଟ କରି ଯାଉଥିଲେ।
ରାସ୍ତା ହେଇଛି, ବର୍ତ୍ତମାନ ରାସ୍ତାରେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଏହା ପ୍ରତି ଆମର ପ୍ରଶାସନ କିଛି ସତର୍କ ହେଉନି। ପ୍ରଶାସନ ଏହା ପ୍ରତି ସତର୍କ ହେବା ଦରକାର। ଆଜି ଯିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ, ସେ ଆମର ଗାଁ ଲୋକ ଦାଦା ହେବେ। ସେ ଜଣେ ଭଲ ଚାଷୀ ଥିଲେ ଏବଂ ସେ କାଙ୍କଡ଼ ଚାଷରେ ପ୍ରସିଦ୍ଧ ଲାଭ କରିଥିଲେ। ମୁଖ୍ୟମନ୍ତ୍ରୀଠୁ ବି ସେ ଉପାଧି ପାଇଥିଲେ। ତେଣୁ ଆଜି ଏ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ତାଙ୍କ ଆକ୍ସିଡେଣ୍ଟ ହେଲା, ଏ ବଡ଼ ଦୁଃଖର ବିଷୟ। ତେଣୁ ୟାଙ୍କୁ ସରକାର ତାଙ୍କୁ କ୍ଷତିପୂରଣ ନିହାତି ଦେବା ଆବଶ୍ୟକ।
ସାପ୍ତାହିକ ହାଟକୁ ଆସନ୍ତି। ସେ ଜଣେ କାଙ୍କଡ଼ ଚାଷୀ, ପ୍ରତି ସପ୍ତାହ ସପ୍ତାହ ଆସନ୍ତି ହାଟକୁ। କିନ୍ତୁ ଏଇ ଜାଗା ଉପରେ ପ୍ରତି ସପ୍ତାହରେ ଆକ୍ସିଡେଣ୍ଟ ହେଉଛି। ପ୍ରଶାସନ ଏଥିପାଇଁ କିଛି ଗୋଟେ ପଦକ୍ଷେପ ନେଉନି ବା ସିସି କ୍ୟାମେରା ଗୋଟେ ଲଗାଉନି ବା ହମ୍ପସ ଲଗାଉନି। ମାନେ NH ଯେତିକି ରାସ୍ତା ଚଉଡ଼ା ହେଉଛି, ସେତିକି ଗାଡ଼ିବାଲାଙ୍କର ଉପଦ୍ରବ ହେଉଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି। ଏଇ ଭିତରେ 3ଟା ଆକ୍ସିଡେଣ୍ଟ ହେଲା ଏଇ ଜାଗା ଉପରେ 2 ମାସ ଭିତରେ। ତାର ଦାବି, ଇଏ ଜଣେ ଚାଷୀ ଗରିବ ଲୋକ, ତାର କିଛି କ୍ଷତିପୂରଣ ଦରକାର। କିନ୍ତୁ ପ୍ରଶାସନ କିଛିଟା ପଦକ୍ଷେପ ନିଅନ୍ତୁ।